ସପ୍ତମ ଦିନରେ ବି ଗୃହରେ ହୋହଲ୍ଲା। ମମିତା ପ୍ରସଙ୍ଗରେ ହଟ୍ଟଗୋଳ, ଘଣ୍ଟ ପିଟିଲେ ବିରୋଧୀ। ବିଜେପି ସହ ଗୋବିନ୍ଦ ସାହୁଙ୍କ ଓକିଲଙ୍କ ଫଟୋ ଦେଖାଇଲେ ଶାସକ। ସେପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁର ଫଟୋ ଦେଖାଇ ବିଜେପିର କାଉଣ୍ଟର। ଗୋବିନ୍ଦ ସାହୁଙ୍କ ଓକିଲ ମୋହନଲାଲ ଶର୍ମାଙ୍କୁ ନେଇ ରାଜନୀତି। ବିଜେପି ସହ ସମ୍ପର୍କ ନେଇ ମୁହଁ ଖୋଲିଲେ ଗୋବିନ୍ଦଙ୍କ ଓକିଲ। କହିଲେ, ମୁଁ ବିଜେପିର ସମର୍ଥକ, କିନ୍ତୁ ପ୍ରାଥମିକ ସଦସ୍ୟ ନୁହେଁ। କଟକ ରେଳ ଷ୍ଟେସନରୁ ସେନାର ଯବାନ ନିଖୋଜ ଅଭିଯୋଗ। ଦିଲ୍ଲୀରୁ ଚୌଦ୍ୱାର ଚାରବାଟିଆକୁ ଟ୍ରେନିଂ ପାଇଁ ଆସିଥିବା ବେଳେ ମିଳୁନି ଯବାନଙ୍କ ପତ୍ତା। ଅଭିଯୋଗ ପରେ active Cuttack GRP. Omicron risk ଦେଶରୁ ଓଡ଼ିଶା ଆସିଥିବା 4 ଜଣ କୋଭିଡ ପଜିଟିଭ୍ ଚିହ୍ନଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। କାଲି ସନ୍ଧ୍ୟା ସୁଦ୍ଧା ରିସ୍କ ଦେଶରୁ ରାଜ୍ୟକୁ ଫେରିଛନ୍ତି 982 ଜଣ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ନିଶା କାରବାର ବିରୋଧରେ ବଡ଼ ଅଭିଯାନ। କନ୍ଧମାଳରେ 148 ଏକର ଜମିରୁ 14 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଗଛ କାଟିଲା ପୋଲିସ। ସେପଟେ କେ ନୂଆଗାଁ ଅଞ୍ଚଳରେ 40 ଏକର ଜମିରୁ ଗଞ୍ଜେଇ ସ୍ମାଶ। ଅଦିନିଆ ବର୍ଷା ଉଜାଡ଼ି ଦେଲା ଫସଲ, କ୍ଷେତରେ ଭାସୁଛି ବର୍ଷକର ଦାନା। ସୋରୋ କେନ୍ଦ୍ରାପଡ଼ାରେ କ୍ଷେତରେ ଗଜା ହେଲାଣି ପାଚିଲା ଧାନ, ଚିନ୍ତାରେ ଚାଷୀ। ଏବଂ କାଲି ବାଜିବ ଭିକି ଓ କ୍ୟାଟ୍ରିନାଙ୍କ ସାହାନାଇ। ରାଜସ୍ଥାନ ସବାଇ ମାଧୋପୁରରେ ରାଜକୀୟ ଠାଣିରେ ହେବ ବାହାଘର। ସେପଟେ ପ୍ରାଇଭେସି ପାଇଁ ୱେଡିଂ ଭେନ୍ୟୁକୁ ମୋବାଇଲ ମନା।